ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ 1 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି, 2-3 ଧାଡ଼ି ଭିତରେ କହିବି। ବହୁତ ବଢ଼ିଆ। ଗୋଟିଏ ବି ନେଗେଟିଭ୍ କାର୍ଡ଼ ନାହିଁ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ କୌଣସି ଘରକୁ ନେଇକି ବ୍ୟସ୍ତ ରହିବେ। ହୁଏତ ଆପଣଙ୍କର ଘର ସଜା ହେଇପାରେ, ଘର ଡେକୋରେସନ୍ ହେଇପାରେ, କଲର୍ ଦିଆଯାଇପାରେ, କିମ୍ବା ଘର କିଣିବା ହେଉ, ଘର ସିଫ୍ଟ ହେଉ, ଏମିତି ଗୋଟେ କିଛିର ସୂଚନା ମିଳୁଛି। ହୁଏତ ଆପଣଙ୍କ ଘରେ କିଛି ଫଙ୍କସନ୍ ବି ହେଇପାରେ, ଏମିତି କିଛି ଗୋଟେ ସୂଚନା ମିଳୁଛି। କିନ୍ତୁ ଆପଣ ବହୁତ ଖୁସି ରହିବେ। ଆପଣ ଆପଣଙ୍କର ପରିବାର ସାଙ୍ଗରେ ଆଜି ବହୁତ ଖୁସି ରହିବେ। ଘରର ପରିବେଶ ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଆଜି ମୋଟାମୋଟି ଦିନଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବୁଝାମଣାରେ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କର କୌଣସି ଘଟଣା କିମ୍ବା କାର୍ଯ୍ୟରେ ଆପଣଙ୍କୁ କ୍ଲାରିଟି ମିଳିବ, ଆପଣଙ୍କୁ ଠିକଣା ମିଳିବ। ଆପଣଙ୍କର ଯଦି କିଛି ଜିନିଷ ଖୋଜୁଥାନ୍ତି, ତାହେଲେ ସେ ବି ଆପଣଙ୍କୁ ଖୋଜିବା ମାନେ କ'ଣ, ମନେ କରନ୍ତୁ କାହାର ଠିକଣା ଖୋଜୁଛନ୍ତି, କିଛି ବହି ଖୋଜୁଛନ୍ତି, କିଛି କଲେଜ ଖୋଜୁଛନ୍ତି ପାଠ ପଢ଼ିବା ପାଇଁ, ଏମିତି ଗୋଟେ ଆପଣଙ୍କୁ କ୍ଲାରିଟି ମିଳିବ। ମାନେ ହଜିଥିବା ଜିନିଷ ନୁହଁ, ଆପଣ ମନ ଯାହା ଚାହୁଁଛି ସେମିତି କିଛି ଗୋଟେ ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ବିନା ବାଧାରେ ଆପଣ ପାଠ ପଢ଼ାପଢ଼ି କରିବେ। ଆଗକୁ ବଢ଼ିବା ପାଇଁ ବି ଆପଣଙ୍କୁ ବହୁତ ସ୍କୋପ୍ ମିଳିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ନିର୍ଦ୍ୱନ୍ଦ୍ୱରେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଅଜଣା କଥା, ଯିଏକି ଯେଉଁ କଥା ଆପଣଙ୍କୁ ଜାଣିବାର ଥିଲା ଆପଣ ଜାଣିନାହାନ୍ତି, ସେ ବିଷୟରେ ଆପଣ ଆଜି ତଦାରଖ କରିବେ ଆଉ ତାକୁ ଆଗକୁ ଆଣିବା ପାଇଁ ସମସ୍ତଙ୍କ ସାମ୍ନାକୁ ଚେଷ୍ଟା କରିବେ। ଆପଣଙ୍କର ଇଣ୍ଟୁସନ୍ ପାୱାର ବହୁତ ତୀବ୍ର ରହିବ, ତୀକ୍ଷ୍ଣ ରହିବ। ତେଣୁ ଆପଣ ସେସବୁକୁ ଖୋଜିକି ବାହାର କରିବା ପାଇଁ ପ୍ରସ୍ତୁତି ଜାରି ରଖିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ, କାହିଁକିନା ଲଭ୍ ରିଲେସନ୍ରେ ଟିକେ ସନ୍ଦେହ କିଛି ଆସିପାରେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ କରି ଏ କାର୍ଡ଼ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ। କିଛି ନୂଆ ଚାପ୍ଟର ଆରମ୍ଭ କରିବେ, କିଛି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବେ। କିଛି ବ୍ୟକ୍ତି ଯଦି ଚାହୁଁଥାନ୍ତି ଆଜି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣ ଆଜି ଆପଣଙ୍କ ପାଇଁ ବି ଆଜି ବହୁତ ଭଲ ରହିବ। ମୋଟାମୋଟି କହିବାକୁ ଗଲେ ଏ କାର୍ଡ଼ କହୁଛି ଆପଣ କିଛି ନୂଆ କରିକି ଆରମ୍ଭ କରିବେ। ମନେ କରନ୍ତୁ ଆପଣଙ୍କର ଗୋଟେ ପୁରୁଣା ଜିନିଷ ସରିଗଲା। ମନେ କରନ୍ତୁ ଗୋଟେ ବଢ଼େଇ ଗୋଟେ କାଠ କାମ କରୁଥିଲା, ତାର ସରିଗଲା, ପୁଣି ଆଉ ଗୋଟେ ନୂଆ କାଠ କାମ ଆରମ୍ଭ କରିବ। ଏମିତି ଗୋଟେ କିଛିର ଏଣ୍ଡ, କିଛିର ଷ୍ଟାର୍ଟ, ଏମିତିକୁ ଏ କାର୍ଡ଼ ଦର୍ଶାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ତ ମୁଁ କହିଲି ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନଙ୍କ ପାଇଁ ବି ଉତ୍ତମ ଲାଭ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ସିଂହ ରାଶି। ସିଂହ ରାଶି କାର୍ଡ଼ କହୁଛି, ଆପଣ ଆଜି ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବେ ଯେ ମୁଁ ସବୁକିଛି କରିପାରିବି, ମୋ ହାତରେ ବହୁତ କିଛି କ୍ଷମତା ଅଛି, ଏମିତି ଗୋଟେ ପ୍ରମାଣିତ କରିବା ପାଇଁ ଲାଗିପଡ଼ିବେ। ମୋତେ ସମସ୍ତେ ମାନନ୍ତୁ, ଏମିତି ଗୋଟେ ଆପଣଙ୍କର ଇଗୋ ରହିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ।
ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଯଦି ଆପଣ ଏଇ ଇଗୋକୁ ନ ଆଣିବେ, ତାହେଲେ ବହୁତ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ସାମର୍ଥ୍ୟ ରହିବ। ଆପଣ ସକ୍ଷମ ରହିବେ, ଉର୍ଜାନ୍ୱିତ ରହିବେ କାମ କରିବାକୁ, ଥକିଯିବେନି। ମୋଟାମୋଟି କହିବାକୁ ଗଲେ ଆପଣ ଥକିଯିବେନି। ଅନୁକୂଳ ବାତାବରଣ ଆପଣଙ୍କର ଆଜି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଅତି ଉତ୍ତମ ଦିନ। ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ଦକ୍ଷତା ପ୍ରତିପାଦନ କରିବେ। ଆପଣଙ୍କର କେତେ କ୍ଷମତା, ଆପଣ କ'ଣ କରିପାରିବେ, ସେସବୁକୁ ନେଇକି କିଛି କାମରେ କରିକି ଦେଖେଇଲା ଭଳି ସୂଚନା ମିଳୁଛି। ଆଉ ଆପଣଙ୍କ ପର୍ସନାଲିଟି ଆଜି ଦେଖିବା ଭଳି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ହସଖୁସି ରହିବ, ଶୃଙ୍ଖଳିତ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କୁ କିଛି କାମରେ ସଫଳତା ମିଳିବ। ମନେ କରନ୍ତୁ ଆପଣ ଚେଷ୍ଟା କରୁଥିଲେ, ସେ କାମ ହେଇପାରୁନଥିଲା, ଆଜି ଆପଣଙ୍କୁ ସେମିତି କିଛି ଛୋଟ ଛୋଟ ସଫଳତା ମିଳିପାରେ। କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଖାଲି ଖାଲି ସଫଳତା ହାତକୁ ଆସେନା। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ପରିବାର ଲୋକେ ଆପଣଙ୍କୁ ନେଇକି ଗର୍ବ କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ କାର୍ଯ୍ୟକ୍ଷମତା କିମ୍ବା ଦକ୍ଷତାକୁ ନେଇକି ଟିକେ ସିରିୟସ୍ ରହିବେ। ସିରିୟସ୍ ମାନେ ଆପଣଙ୍କ ଉପରେ କୌଣସି ଗୋଟେ ଦାୟିତ୍ୱ ରହିବ, ତାକୁ କେମିତି ତୁଲେଇବେ ସେଥିପାଇଁ ଗୋଟେ ଯୋଜନା ତିଆରି କରିବେ। କିନ୍ତୁ ଆପଣ ପାରିବେ, ସେଥିପାଇଁ ଆପଣଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଆଉ ଆପଣ ତାକୁ ତୁଲେଇବା ପାଇଁ ଲାଗିପଡ଼ିବେ। ଏମିତି ଗୋଟେ କିଛି ହେଇପାରେ, ନହେଲେ ସେଇଟା ଆପଣଙ୍କର ନିଜର ବି କିଛି କାମ ହେଇଥାଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଟିକେ ଆପଣ ପିଲାଳିଆମି ଢଙ୍ଗରେ ରହିବ। ପିଲାଳିଆମି ଢଙ୍ଗ ମାନେ ଯେମିତି ଛୋଟ ପିଲାଙ୍କ ପାଖରେ କିଛି ପଇସା ପଡ଼ିଲେ ସେ ଯାଇ କ'ଣ କିଣି ଖାଇଦିଅନ୍ତି, କ'ଣଟେ କିଣି ଆଣନ୍ତି, ମାନେ ଏମିତି ଢଙ୍ଗ ଆପଣଙ୍କର ରହିବ। ଆପଣଙ୍କର ଆବଶ୍ୟକ ଅନୁସାରେ ପଇସା ବି ଆପଣଙ୍କ ହାତକୁ ଆଜି ଆସିପାରେ ଖର୍ଚ୍ଚ କରିବା ପାଇଁ, ଏମିତି ହେଇପାରେ। ଯଦି ହାତରେ ପଇସା ନଥାଏ, ତାହେଲେ ସେଇଟା ଯାହାହେଲେ ବି ଆରେଞ୍ଜ ହେଇଯିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କ ଘରକୁ ନେଇକି ଟିକେ ଚିନ୍ତା କରିବେ। ଘର ଡେକୋରେଟ୍ କରିବେ କିମ୍ବା ଘର ମରାମତି କରିବେ କି କଲର୍ ଦେବେ, କିଛି ଗୋଟେ ଏମିତି ଘରକୁ ନେଇକି ଆପଣଙ୍କର ରିପେୟାରିଂ କରିବେ। ମନେ କରନ୍ତୁ ଆପଣଙ୍କର କବାଟ, ଝରକା ତାକୁ ସବୁ ବାଗେଇବେ କିମ୍ବା ରଙ୍ଗ ଦେବେ, ଏମିତି ଗୋଟେ କିଛି ହେଇପାରେ। ଘର ପାଇଁ କିଛି ପଇସା ଖର୍ଚ୍ଚ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଏକ ପ୍ରକାର ଲାଭ ହେବ। ପରିବାରର ହସଖୁସି ରହିବ। ପରିବାରର ବ୍ୟକ୍ତିମାନେ ଆଜି ବ୍ୟସ୍ତ ରହିବେ, କାମରେ ବ୍ୟସ୍ତ ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ବହୁତ ବହୁତ ଭାବିବେ। ଭାବନାରେ ଭାବନାରେ ଆପଣଙ୍କର ସମୟ ଚାଲିଯିବ। କିନ୍ତୁ ଆପଣଙ୍କୁ କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଭାବିବା କମ୍ କରିକି ସେଇ ଯେଉଁ ଆପଣ ଭାବନାରେ ଭାବନାରେ ଯେଉଁ ମନ୍ଦିର ତୋଳୁଛନ୍ତି, ତାକୁ ବନ୍ଦ କରିକି କୌଣସି ଗୋଟିଏ ଭାବନାକୁ କାର୍ଯ୍ୟରେ ପରିଣତ କରନ୍ତୁ। ଖାଲି ଭାବିଲେ ସଫଳତା ମିଳିବନି, କିଛି କାମରେ କଲେ ସଫଳତା ମିଳିବ। ତେଣୁ କିଛି ଗୋଟେ କାମ କରିକି ଦେଖାନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ପରିବାରରେ ଏକ ପ୍ରକାର ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ।